ଚର୍ଚ୍ଚାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। କୌଣସି ଭଲ କାର୍ଯ୍ୟ କରି ନୁହେଁ, ବରଂ ଜଣେ ମହିଳା ଅଫିସରଙ୍କଠାରୁ ଛତା ଛଡ଼େଇ ନେଇ ଚର୍ଚ୍ଚାକୁ ଆସିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ବର୍ଷା ହେଉଥିବା ବେଳେ ପାକିସ୍ତାନର ଅଫିସର ଶେହବାଜ ସରିଫଙ୍କୁ ଛତା ଦେଖାଉଥିଲେ। ହେଲେ ଏହି ସମୟରେ ଛତା ଦେଖାଇବାରେ ଟିକେ ଭୁଲ ହେବାରୁ ତାଙ୍କ ହାତରୁ ଛତା ଛଡ଼ାଇ ନେଇଛନ୍ତି ଶେହବାଜ ସରିଫ। ନିଜେ ଏକାକୀ ଛତା ଧରି ପଳାଇ ଯାଉଥିବାର ଦେଖାଯାଉଥିବା ବେଳେ ଅଫିସର ଜଣକ ଓଦା ହୋଇ ପଛେ ପଛେ ଆସୁଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଇଣ୍ଟରନେଟରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଆଚରଣ ପାଇଁ ସୋସିଆଲ ମିଡିଆ ବ୍ୟବହାରକାରୀ ଶେହବାଜ ସରିଫଙ୍କୁ ଗାଳି ଦେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ସୂଚନା ମୁତାବକ, ପ୍ୟାରିସରେ ଅନୁଷ୍ଠିତ ଦୁଇଦିନିଆ ବିଶ୍ୱ ଅର୍ଥନୈତିକ ଚୁକ୍ତିରେ ଯୋଗ ଦେବା ପାଇଁ ଯାଇଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଆଉ ଏହି ସମ୍ମିଳନୀରେ ପାକିସ୍ତାନକୁ ଋଣ ମିଳିବ କି ନାହିଁ ସେ ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଆଉ ସେହି ସମୟରେ ଏହି ଘଟଣା ଘଟିଥିବାର ଜଣାପଡ଼ିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।